କବିତା ପୁଅମାନେ କାନ୍ଦନ୍ତିନି। କିଏ କହିଲା ଏ ପୁଅମାନେ କାନ୍ଦନ୍ତିନି? ଏ ପୁଅମାନେ କାନ୍ଦନ୍ତି ଆଉ ବହୁତ କାନ୍ଦନ୍ତି। କିନ୍ତୁ ହଁ, ଝିଅମାନଙ୍କ ପରି କଥା କଥାରେ ଘର କଣରେ ବସି ଦେଖାଇ ହୋଇ ଲୁହ ଝାରନ୍ତିନି କି ମନ କଥା କାହା ଆଗରେ କହି ନିଜ ଦୁଃଖ ଶୁଣାନ୍ତିନି। ଝିଅମାନଙ୍କ ପରି ଘର କଣରେ ବସି ଦେଖେଇ ହେଇ ଲୁହ ଝାରନ୍ତିନି କି ନିଜ ମନ କଥା କାହା ଆଗରେ କହି ନିଜ ଦୁଃଖ ଶୁଣାନ୍ତିନି। ତା ବୋଲି କ'ଣ ଏ ପୁଅମାନେ କାନ୍ଦନ୍ତିନି? ଏ ପୁଅମାନେ କାନ୍ଦନ୍ତି ଆଉ ବହୁତ କାନ୍ଦନ୍ତି। ସ୍କୁଲରେ ସାଙ୍ଗମାନଙ୍କ ସାଙ୍ଗରେ ଝଗଡ଼ା କରି ବିନା ଦୋଷରେ ବାପାଙ୍କଠୁ ମାଡ଼ ବି ଖାଆନ୍ତି। ଏ ପୁଅମାନେ ସ୍କୁଲରେ ସାଙ୍ଗମାନଙ୍କ ସହ ଝଗଡ଼ା କରି ବିନା ଦୋଷରେ ବାପାଙ୍କଠୁ ଖୁବ୍ ମାଡ଼ ବି ଖାଆନ୍ତି। ଆଉ ଅଭିମାନରେ ବୋଉ ଆଗରେ ଚିଲେଇ ଚିଲେଇ କୁହନ୍ତି, ମୋର କିଛି ଭୁଲ ନଥିଲା, ସବୁ ଭୁଲ ତାର ଥିଲା, ହେଲେ ବାପା କିଛି ନ ବୁଝି ମୋତେ ମାରିଲେ। ଚିଲେଇ ଚିଲେଇ ନିଜ ପାଇଁ ସେମାନେ ଲଢ଼ନ୍ତି। ଜିତିବା ହାରିବା ତ ବହୁତ ଦୂରର କଥା, ବେଶୀ ହୋଇଗଲେ ନୀରବ ହେଇଯାଆନ୍ତି। ଏ ପୁଅମାନେ ନା ନିଜ ମନ କଥା ନ କହିପାରି ଖୁବ୍ କାନ୍ଦନ୍ତି। ତ କିଏ କହିଲା ଏ ପୁଅମାନେ କାନ୍ଦନ୍ତିନି ବୋଲି? ଏ ପୁଅମାନେ ଖୁବ୍ କାନ୍ଦନ୍ତି। ଜାଣିଛନ୍ତି, ନୂଆ ନୂଆ କଲେଜ ଗଲାବେଳେ ଏମାନେ ନୂଆ ନୂଆ ପ୍ରେମ କରି ବସନ୍ତି। କିନ୍ତୁ ପ୍ରେମିକାକୁ ଯେତେବେଳେ ଆଉ କାହା ସହ ଗପିବାର ଦେଖିଦିଅନ୍ତି ନା, ସେତେବେଳେ ଏ ପୁଅମାନେ ଛୁଆଙ୍କ ପରି ଖୁବ୍ କାନ୍ଦନ୍ତି। ନୂଆ ନୂଆ କଲେଜ ଗଲାବେଳେ ଏମାନେ ନୂଆ ନୂଆ ପ୍ରେମ କରି ବସନ୍ତି, ଆଉ ପ୍ରେମିକାକୁ ଯେତେବେଳେ ଆଉ କାହା ସହ ଗପିବାର ଦେଖିଦିଅନ୍ତି ନା, ସେତେବେଳେ ଏ ପୁଅମାନେ ଛୁଆଙ୍କ ପରି ଖୁବ୍ କାନ୍ଦନ୍ତି। ପ୍ରଥମ ପ୍ରେମକୁ ଭୁଲିବା କେତେ କଷ୍ଟ ପଚାର ଥରେ ଏ ପୁଅମାନଙ୍କୁ କେବେ। ପ୍ରଥମ ପ୍ରେମକୁ ଭୁଲିବା କେତେ କଷ୍ଟ ପଚାର ଥରେ ଏ ପୁଅମାନଙ୍କୁ କେବେ। ଆଜି ବି ଆଖିରେ ସେ କଷ୍ଟକୁ ସେମାନେ ଲୁଚେଇ ରଖିଛନ୍ତି। କୁହନ୍ତିନି ସିନା, ଏ ପୁଅମାନେ ବହୁତ କାନ୍ଦନ୍ତି। ଆଉ ଗୋଟେ କଥା ଜାଣିଛନ୍ତି, ଯାହାର ଭଉଣୀ ନଥାଏ ସେ ପୁଅର କଷ୍ଟ କେବେ ବୁଝିଛନ୍ତି? ରାକ୍ଷୀ ପୂର୍ଣ୍ଣିମାରେ ବିନା ଭଉଣୀରେ ହାତ ଯେବେ ଖାଲି ରୁହେ ବିନା ରାକ୍ଷୀରେ, ରାକ୍ଷୀ ପୂର୍ଣ୍ଣିମାରେ ବିନା ଭଉଣୀରେ ହାତ ଯେବେ ଖାଲି ରୁହେ ସେ ଭାଇର ବିନା ରାକ୍ଷୀରେ, ସେ ସମୟରେ କିଛି ନ କହିଲେ ମଧ୍ୟ ଆଶା ଥାଏ ସେ ପୁଅମାନଙ୍କର ଆଉ କାହା ରାକ୍ଷୀରେ। ରାକ୍ଷୀ ପୂର୍ଣ୍ଣିମାରେ ବିନା ଭଉଣୀରେ ହାତ ଯେବେ ଖାଲି ରୁହେ ବିନା ରାକ୍ଷୀରେ, ସେ ସମୟରେ କିଛି ନ କହିଲେ ମଧ୍ୟ ଆଶା ଥାଏ ସେ ପୁଅମାନଙ୍କର ଆଉ କାହା ରାକ୍ଷୀରେ। ଆଉ ଯାହାର ଭଉଣୀ ଥାଏ ସେ ଭାଇ ସାରା ଜୀବନ ସେ ଭଉଣୀ ସହ ଲଢ଼େ ସିନା, କିନ୍ତୁ ସବୁଠୁ ବେଶୀ କାନ୍ଦେ ସେ ଭାଇ ତା ଭଉଣୀର ବାହାଘରରେ। ବେଦୀ ଉପରେ ଭିଣେଇ କାନରେ ଚୁପି ଚୁପି କୁହେ ସେ ଭାଇ, ଏ ମୋଟିକୁ ଜଲ୍ଦି ନେଇଯାଅ ତୁମ ସାଥିରେ, ଏଠି ବସି ବସି ଆମର ଖାଇ କେବଳ ଅନ୍ନ ଧ୍ୱଂସ କରୁଛି। ହେଲେ ବିଦାୟୀ ବେଳେ ଯେ ଆଖିର ଲୁହକୁ ସାର୍ଟରେ ପୋଛି ମୁହଁ ଲୁଚାନ୍ତି ଏ ଭାଇମାନେ, ଠିକ୍ ନା? ବିଦାୟୀ ବେଳେ ଯେ ଆଖିର ଲୁହକୁ ନିଜ ସାର୍ଟରେ ପୋଛି ମୁହଁ ଲୁଚାନ୍ତି ଏ ଭାଇମାନେ। ଦେଖାଇ ହୁଅନ୍ତି ଯେମିତି କିଛି ଫରକ ପଡ଼ୁନି ସେମାନଙ୍କୁ ଏ ବିଦାୟୀରେ, ଦେଖାଇ ହୁଅନ୍ତି ଯେମିତି ସେମାନଙ୍କୁ କିଛି ଫରକ ପଡ଼ୁନି ତାଙ୍କ ଭଉଣୀର ବିଦାୟୀରେ। କିନ୍ତୁ ବିଦାୟୀ ପରେ ସେ ଝିଅକୁ ବେଶୀ ଖୋଜୁଥିବା ମଣିଷଟା ହେଲା ତା ଭାଇ। ହେଲେ ସେ କେବେ ଦେଖାଇ ହୁଏନି।
ହେଲେ ସେ ଭାଇ କେବେ ଦେଖାଇ ହୁଏନି। ତ କିଏ କହିଲା ଏ ପୁଅମାନେ କାନ୍ଦନ୍ତିନି? ଏ ପୁଅମାନେ କାନ୍ଦନ୍ତି ଆଉ ବହୁତ କାନ୍ଦନ୍ତି। ସବୁ ସମ୍ପର୍କରେ ଏ ପୁଅମାନେ ଲୁହ ଝରାନ୍ତି। ତ କିଏ କହିଲା ଏ ପୁଅମାନେ କାନ୍ଦନ୍ତିନି ବୋଲି? ଏ ପୁଅମାନେ କାନ୍ଦନ୍ତି। ଆଉ ଗୋଟେ ଅଧ୍ୟାୟ ପୁଣି ଆଉ ଗୋଟେ ଭିଡ଼ିଓରେ। ପୁଅମାନେ କାନ୍ଦନ୍ତିନି।